ଆଜି ଆମ ସମସ୍ତଙ୍କର ପ୍ରିୟ, ଅତ୍ୟନ୍ତ ଆପଣାର ମଧୁ ଭାଇ ମଧୁସୂଦନ ପାତ୍ର, ଯିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ ଶିକ୍ଷାବିତ୍, ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରାତନ କାର୍ଯ୍ୟକର୍ତ୍ତା, ତାଙ୍କର 92ତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି।
ଉଦ୍ଦେଶ୍ୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ରାମାୟଣର କଥା। ପ୍ରଭୁ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସରେ ଚାଲିଥାନ୍ତି, ହଠାତ୍ ମହାରାଜ ଲକ୍ଷ୍ମଣଙ୍କ ମନରେ ଚିନ୍ତା ଆସିଲା, ଗୋଟେ କୁଚିନ୍ତା ପ୍ରବେଶ କରିଗଲା ଯେ ପିତୃସତ୍ୟ ପାଳନ କରି ଭାଇ ତ ବନକୁ ଯାଉଛନ୍ତି, ପତିବ୍ରତା ନାରୀ ହିସାବରେ ନିଜ ଧର୍ମ ପାଳନ କରି ଆଉ ଜଳଖିଆ ବଢ଼ଉଛନ୍ତି।
ଏହି ଅବସରରେ ତାଙ୍କ ସମ୍ପର୍କରେ ଆସିଥିବା ଅନେକ ବନ୍ଧୁମାନେ, ବିବିଧ କ୍ଷେତ୍ରର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି।
ତେଣୁ ଏମାନଙ୍କ ସାଙ୍ଗରେ ପିତାଙ୍କୁ ମୁଁ କାହିଁକି ଯାଉଛି? ଯେମିତି ସେ ଅଞ୍ଚଳ ଅତିକ୍ରାନ୍ତ ହେଇଯାଇଛି, ସେତେବେଳେ
ତାଙ୍କର ପରିବାର ତରଫରୁ ତାଙ୍କର ସ୍ୱନକ୍ଷତ୍ର ଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ଆତ୍ମହତ୍ୟା କରିବାକୁ ବାହାରିଲେ ମହାରାଜ ଲକ୍ଷ୍ମଣ।
ତ ଏଇଥିପାଇଁ ଆଜିର ଅବକ୍ଷୟ ଅଭିମୁଖୀ ସମାଜରେ ଆମ ଏ ସମୟର ଚଳନ୍ତି ଠାକୁର, ଚଳନ୍ତି ଠାକୁରାଣୀ ମାତା ପିତା, ସେମାନଙ୍କ ସେବା, ସେମାନଙ୍କର ପୂଜାକୁ ଆମର ପିଲାମାନେ ଭୁଲି ଯାଉଛନ୍ତି, ଯାହାର କି ନିତ୍ୟାନ୍ତ ଆଜିର ସମୟରେ ଆବଶ୍ୟକତା ଅଛି।
ଏଭଳି ଚିନ୍ତା ମୋ ଭିତରେ କାହିଁକି ଆସିଲା? ଦେବତା ଭଳିଆ ଭାଇ, ପିତୃ ଭଳିଆ ଭାଉଜ, ତାଙ୍କ ବିଷୟରେ ମୁଁ ଏଭଳି ଚିନ୍ତା କାହିଁକି କଲି? ଆତ୍ମହତ୍ୟା କରିବାକୁ ବାହାରିଲେ। ସେତେବେଳେ ତା ଜାଣିପାରି ପ୍ରଭୁ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କୁ ହାତ ଧରିଥିଲେ। ଦେଖ ଲକ୍ଷ୍ମଣ, ଏ ଦୋଷ ତୋର ନୁହେଁ।
କାହିଁକିନା ପିତାମାତା ଆମ ପାଇଁ ଚଳନ୍ତି ଠାକୁର, କେବେ ହେଲେ ତାଙ୍କୁ ଆମେ କରିବାନି ପର।
ଆମେ ଯେତେବେଳେ କେରଳର କୁର୍ଗ ଅଞ୍ଚଳ ଦେଇ ଆସୁଥିଲେ, ସେ ଅଞ୍ଚଳଟି ହେଉଛି ଗୋଟେ ନକାରାତ୍ମକ ପରିବେଶ।
ତେଣୁ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ୟ ପ୍ରିୟନ୍ତେ ସର୍ବଦେବତା ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସେଠି ନାଇଁ ନାଇଁ, ହତ୍ୟା, ଲୁଣ୍ଠନ ଇତ୍ୟାଦି ଇତ୍ୟାଦି ଯେତେ ନକାରାତ୍ମକ ପରିବେଶ, ସେତେବେଳେ ମୁଁ ଅନ୍ୟମନସ୍କ ରହିଗଲି, ତା ଫଳରେ ତୋ ଭିତରେ ଏଭଳି ଚିନ୍ତା ପ୍ରବେଶ କରିଲା।
ଯଦି ଆଜିର ସମାଜରେ ପିତାମାତାଙ୍କର ଯଥୋଚିତ ସେବା କରାଯାଏ ଏବଂ ତାଙ୍କର ଆରାଧନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତି ଜୀବନ ସୁନ୍ଦର ହେବ, ପରିବାର ଜୀବନ ସୁନ୍ଦର ହେବ ଏବଂ ସମାଜ ଏକ ମଧୁମୟ ହୋଇ ଗଢ଼ି ଉଠିବ।
ମୋ କହିବା କଥା, ଏଭଳି ଏକ ସକାରାତ୍ମକ ପରିବେଶ ଯୋଉଠି ଅହଂ ନାହିଁ, ଯୋଉଠି ଭାଷଣବାଜି ନାହିଁ, ଜଣକୁ ଖୁସି କରି ସମସ୍ତେ ଖୁସି ହେଉଛନ୍ତି, ଏହା ନିଶ୍ଚିତ ଭାବରେ ଏକ ମହୋତ୍ସବ। ଏଇଥିପାଇଁ କୁହାଯାଇଛି ଯେ ପରସ୍ପର ସ୍ନେହ ପ୍ରୀତି ଚହିଁ ଥାଏ ନିରନ୍ତର ବୈକୁଣ୍ଠ ସମ ପ୍ରକୃତରେ ଘର ହେଉଛି ମନ୍ଦିର।
ଏବଂ ଯେଉଁମାନେ ଆଜି ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଏବଂ ବାପା ମାଆମାନଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ସେବା ପୂଜାରେ ବଞ୍ଚିତ କରୁଛନ୍ତି, ସେମାନେ ମନେ ରଖିବା ଉଚିତ, ଗୋଟେ ବିରାଟ ପାହାଡ଼ରୁ ଯେପରି ବଡ଼ ପଥର ଖଣ୍ଡିଏ ଖସିଲେ ସେ ଗଡ଼ି ଗଡ଼ି ତଳକୁ ଆସେ ଏବଂ ନଈ ନଦୀ ସ୍ରୋତରେ ଭାସିଯାଏ, ସେଥିରେ ଏକ ବାଲିଗରଡ଼ାରେ ପରିଣତ ହୋଇଯାଏ।
ଏଇ ପରିବାରକୁ ମୋର ପ୍ରଣାମ। ଯେ ପରିବାର ଏଭଳି ଏକ ମହୋତ୍ସବ କରୁଛନ୍ତି, ନିଶ୍ଚିତ ଭାବରେ ଏକ ସକାରାତ୍ମକ ପରିବେଶ। ମୋର ସୌଭାଗ୍ୟ ପୁନରାୟ ଏଭଳି ସକାରାତ୍ମକ ପରିବେଶ ଭିତରେ ନିଜକୁ ସାମିଲ କରିଛି, ଧନ୍ୟ ଅନୁଭବ କରୁଛି। ଧନ୍ୟବାଦ, ଧନ୍ୟବାଦ।
ଠିକ୍ ସେହିପରି ଯେଉଁ ପୁଅ ବୋହୂମାନେ ଆଜି ତାଙ୍କ ବାପା ମାଆଙ୍କୁ ହତାଦର କରୁଛନ୍ତି ଏବଂ ସେମାନଙ୍କୁ ସେବା ପୂଜାରେ ବଞ୍ଚିତ କରୁଛନ୍ତି, ସେମାନଙ୍କ ଆଖିରେ ଲୁହ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଦୁଃଖ ଦେଉଛନ୍ତି, ମନେ ରଖିବା ଉଚିତ ଯେ ଆମର ଜୀବନଟା ସେହିପରି ବାଲିଗରଡ଼ା ହେଇଯିବ।
ମୁଁ ବର୍ତ୍ତମାନ ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ପ୍ରମୋଦ କୁମାର ନାୟକ,
ମୁଁ ଆଶା କରିବି ଏ ଯେଉଁ କାର୍ଯ୍ୟକ୍ରମ ଏଇଠି ଯେ କେବଳ ହେଉଛି ତା ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆଜିକାଲି ପିଲାମାନେ ପିତାମାତାଙ୍କର ଜନ୍ମଦିନ ପାଳନ କରୁଛନ୍ତି।
ଭୀମସେନ ପରିଡ଼ା,
ଯେପରି ବାପା ମା' ମାନେ 16 ବର୍ଷ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ଜନ୍ମଦିନ ପାଳନ କରୁଥିଲେ, ସେଇଭଳି ଆଜି ମଧ୍ୟ ଅନେକ ଜାଗାରେ ତାଙ୍କ ପିଲାମାନେ ବାପା ମାଆଙ୍କର ଜନ୍ମଦିନ ପାଳନ କରୁଛନ୍ତି।
ମାନ୍ୟବର ଭୀମସେନ ପରିଡ଼ା, ଭୀମସେନ ପରିଡ଼ା, ବୃନ୍ଦାବନ ଦାସ ରିଟାୟାର୍ଡ ପ୍ରିନ୍ସିପାଲ,
ଏହା ଏକ ଶୁଭ ସୂଚନା, ଏହା ସମାଜ ପାଇଁ ଏକ ଉତ୍ତମ ବାର୍ତ୍ତା।
ମାନ୍ୟ।
କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଆପଣମାନଙ୍କ ସହିତ ବି ଦେଖା ହୁଏ, ପରିଚୟ ହୁଏ। ଇଏ ଗୋଟେ ଆମର ବରିଷ୍ଠ ଯେଉଁମାନେ ନାଗରିକ ଅଛନ୍ତି ବା ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଅଛି, ସେମାନଙ୍କୁ ଗୋଟେ ପରିଚୟ ଦେବା, ସମ୍ମାନିତ କରିବା ଗୋଟେ ଅବସର ସୃଷ୍ଟି କରାହେଇଛି, ଗୋଟେ ସୁଯୋଗ ସୃଷ୍ଟି କରାହେଇଛି। ଏଠି ଏଇ ଅଞ୍ଚଳର ଯେଉଁମାନେ ସମାଜ ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଇମର୍ଜେନ୍ସି ସମୟରେ କାରାବରଣ କରିଥିଲେ, ଯେଉଁମାନେ ବାବରି ମସଜିଦ୍ ସମୟରେ ଯାଇ ସୁଦୂର ଅଯୋଧ୍ୟାରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କୁ ସବୁ ଏକତ୍ରୀକରଣ କରାହେଇ ସମ୍ମାନିତ କରାହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାହେଉଛି। ଏବଂ ବିଶେଷ କରି ଏଇ ଗୋଟେ ବାର୍ତ୍ତା ସମାଜକୁ ଦିଆଯାଉଛି ଯେ ଆମେ ଆମର ଯେଉଁମାନେ ବାପା ମା' ଅଛନ୍ତି, ଯେଉଁମାନେ ଆଜି ବରିଷ୍ଠ ନାଗରିକ ବା ଯେଉଁମାନଙ୍କୁ ବୟସ ଅଧିକ ହେଲାଣି, ଯେ ସେମାନେ ଆଜି ଏକୁଟିଆ ନାହାନ୍ତି, ଆମେମାନେ ତାଙ୍କ ସହିତ ରହିଛୁ ଏବଂ ତାଙ୍କର ଭଲମନ୍ଦ ବୁଝୁଛୁ, ତାଙ୍କର ସେବା ଶୁଶ୍ରୂଷା କରୁଛୁ ଏବଂ ସମସ୍ତେ ଏହି ପ୍ରକାର ପରିବାରର ଯେଉଁ ବନ୍ଧନତା, ସେଇଟା ଆମେ ଠିକ୍ ଭାବରେ ପାଳନ କରିବା ଦରକାର। ଏଇ ବାର୍ତ୍ତା ଆଜି ଏ ସମାଜକୁ ଦିଆଯାଉଛି।
ବାପା ଆମକୁ ଜନ୍ମ ଦେଇଛନ୍ତି, ବାପାଙ୍କ ଆମ ପାଇଁ କର୍ତ୍ତବ୍ୟ କରିଛନ୍ତି, ଆମର ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା ଆବଶ୍ୟକ ବୋଲି ଆମେ କରୁଛୁ। ଯେ ବାପା ଟିକେ ଖୁସି ରହିବେ। ତାଙ୍କ ବାପାଙ୍କୁ ଦେଖୁଛନ୍ତି ଆଜି ଆସି 92 93 ବର୍ଷରେ ବାପା ଟିକେ ତାଙ୍କ ଜନ୍ମଦିନ ପାଇଁ କେତେ ଖୁସି ରହିଛନ୍ତି ଆପଣ ଦେଖୁଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ କଲେ ଟିକେ ଖୁସି ରହିବେ, ଟିକେ ସୁସ୍ଥ ରହିବେ, ଟିକେ ସମସ୍ତଙ୍କୁ ମନେ ପକାଇବେ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ ଆମେ।